ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ବ୍ଲଗ୍ଟି। ବ୍ଲଗ୍ ଅଲରେଡ଼ି ମୁଁ ଷ୍ଟାର୍ଟ ହେଇଯାଇଛି। ମାନେ ସକାଳୁ ସକାଳୁ ଦେଖିପାରୁଥିବେ, ଇଟଲି ଚାଲିଛି ମୋର ତିଆରି ଇଟଲି, ଆଉ ଇଏ ହେଉଛି ପୁଦିନା ଚଟଣି। ସାଇ ନେଇକି ଯିବ ଟିଫିନରେ। ତେଣୁ ସକାଳୁ ସକାଳୁ ଉଠିକି ରାତି 4:30 ନୁହେଁ, 4:40 45 ଉଠିକିନା କାମରେ ଲାଗିଯାଇଛି ମୁଁ ଇଟଲି ଆଉ ଚଟଣି ବନେଇବାରେ। ଇଟଲି ପାଇଁ ବେଟର ଅଲରେଡ଼ି ସକାଳ ରାତିରେ ମୁଁ କରିକି ରଖିଦେଇଥିଲି। ତ ସିଏ ନେଇକି ଯିବ ଇଟଲି ଆଉ ଚଟଣି। ତ ଇଟଲି ଚଟଣି ତା ପାଇଁ ରେଡ଼ି। ତାପରେ ମୁଁ ବାହାରିଲି ସାଇକୁ ଛାଡ଼ିବା ପାଇଁ ବସ୍ ପାଖକୁ, କାହିଁକିନା ଆମର ଏବେ ଡ୍ୟୁଟି ହେଉଛି। ମୁଁ ଛାଡ଼ିବି ସାଇକୁ ଆଉ ସାର୍ ଛାଡ଼ିବେ ଝିଅକୁ ସ୍କୁଲରେ। ତେଣୁ ସାଇକୁ ମୁଁ ନେଇକି ଯାଇଛି ଏବେ ବସ୍ ପାଖକୁ। ବସ୍ ଆସିଲେ ସେ ଏବେ ପଳେଇବ, ଆସିଲା ପରେ ପୁଣି କାମରେ ଲାଗିଯିବି। ତ ଅପେକ୍ଷା କରିଛି ବସ୍ ପାଖକୁ। ଅଲରେଡ଼ି ବସ୍ ଆସିଗଲା, ସାଇ ବସ୍ରେ ଉଠିଲା। ସାଇ ଏବେ ଚାଲିଲା ସ୍କୁଲ। ତ ଏବେ ମୁଁ ଚାଲିଲି ଘରକୁ। ସାଇକୁ ଛାଡ଼ିବାକୁ ଯିବା ଆଗରୁ ମୁଁ ଗ୍ୟାସ୍ରେ ବସେଇ ଦେଇକି ଯାଇଥିଲି ମୁଗ ଡାଲି, ପୋଟଳ ଆଳୁ ବସେଇ ଦେଇକି ଯାଇଥିଲି ଡାଲମା କରିବା ପାଇଁ। ତ ଅଲରେଡ଼ି ସିଝି ସିଝି ଆସିଲାଣି, ଟିକେ ଟିକେ ସିଝିଛି। ଆଉ ଇଏ ହେଉଛି ଅଟା ଚଉଡ଼ା। ରାତିରେ ଯେଉଁ ଅଟା ଚଉଡ଼ା ଜଷ୍ଟ ଟିକେ ରଖିଦେଇଥାଏ ସାର୍ଙ୍କ ଦୁଇଟା ରୁଟି ପାଇଁ। ତାପରେ ମୁଁ ଯାଇଥିଲି କପଡ଼ା ଶୁଖେଇବା ପାଇଁ। କପଡ଼ା ଅଲରେଡ଼ି ସେପଟେ କିଛି ଫାଷ୍ଟ ସଫା ସଫା ହେଇଥିଲା, ତାକୁ ଶୁଖେଇ ଦେଇ ଆସିଲି। ଶୁଖେଇ ଦେଇ ସାରିଲା ପରେ ପୁଣି ମେସିନ୍ରେ ପୁଣି କପଡ଼ା ପଡ଼ିଥିଲା। ଶ୍ରୀର ତ ଯାହାହେଲେ ଡେଲି ସଫା କରିବା ପାଇଁ ପଡ଼ିବ ବେଡ଼ସିଟ୍। ଏମିତି ଚାଲିଛି କାମ। ଆଉ ଫାଇନାଲି ଏବେ ଗାଧେଇ ଗୁଧେଇକି ମୁଁ ହେଇଛି ରେଡ଼ି। ତ ଏବେ ହେବ ଠାକୁରଙ୍କ ପୂଜା। ତ ଚାଲନ୍ତୁ ଶୀଘ୍ର ଠାକୁର ପୂଜା କରିଦେବା, ପୁଣି ୟାପରେ ବହୁତ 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 କାମ ଅଛି। ତ ଠାକୁର ପୂଜା ବି ମୋର ସରିଯାଇଛି ଏବେ। ମାନେ ଏବେ ଟାଇମ୍ ହେଇଛି 7:30, ଦେଖନ୍ତୁ 7:35, 7:35। ଠାକୁର ପୂଜା ହେଇଯାଇଛି କମ୍ପ୍ଲିଟ୍। ଠାକୁର ପୂଜା ସରିଲା ପରେ ତାପରେ ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ କାମ ହେବ। ତ ଠାକୁର ପୂଜା ଏବେ 7:35 ସରିଲା। ଏବେ ଟାଇମ୍ ହେଉଛି ଶ୍ରୀର। ଶ୍ରୀକୁ ଉଠେଇବି, ତାକୁ ତା କାମ ସାରିବି, ସେ ଖାଇବ। ମାନେ ଛୋଟ ପିଲା ତ ଯାହେଲେ ଟାଇମ୍ ଲାଗିବ, ଯାହେଲେ ଖାଇବ ଅଧଘଣ୍ଟା ପାଖାପାଖି। ସେ ପୁଣି 8:15 20 ସିଏ ବାହାରିଯିବ। ବାହାରିଲା ପରେ ଅଲରେଡ଼ି ମୁଗ ଆଉ କ'ଣ ପୋଟଳ ଆଳୁ ଡାଲମା ହେଇଛି, ମାନେ ତାକୁ ସିଝେଇକି ରଖିଦେଇଛି। ବାସ୍ ଖାଲି ତାର ମସଲା କଷିକିନା ତାକୁ କରିବି। ରୁଟି ଅଲରେଡ଼ି କରିସାରିଛି ଆଉ ଇଟଲି ବି କରିସାରିଛି। ସାର୍ ଇଟଲି ଖାଇକି ଯିବେ। ଏମିତି ଆରମ୍ଭ ହେଇଛି ଭାଗଦୌଡ଼ ସକାଳୁ ସକାଳୁ। ସମସ୍ତଙ୍କ ତ ଲାଇଫ୍ ଏଇଆ, କ'ଣ ଆଉ କହିବି। ସେଇ ଭିତରେ କିଛି କିଛି ଛୋଟ ଛୋଟ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ନିହାତି ଭାବେ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଭିଡ଼ିଓଟି, ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। କମେଣ୍ଟ ମଧ୍ୟ ଜଣାଇବେ ଆପଣଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ଏ ରୁମ୍ରେ କବାଟ ବନ୍ଦ ଅଛି, ଅଲରେଡ଼ି ସାର୍ ଶୋଇଛନ୍ତି, ଏସି ଚାଲିଛି, ତେଣୁ କବାଟ ବନ୍ଦ ଅଛି। ଆଉ ଶ୍ରୀ ଏଠି ଶୋଇଛି। ତ ଚାଲନ୍ତୁ ଏବେ ଶ୍ରୀ ମାମାକୁ ଉଠେଇବା, କାରଣ ଟାଇମ୍ ହେଇଯିବ ତାର, ସେ ପୁଣି ସ୍କୁଲ ଯିବ। ଇଏ ବସିଛି ଏଠି ଇଟଲି। ଇଟଲି ହେଇଛି, ସାର୍ ଖାଇକି ଯିବେ। ଆଉ ଏଠି ଭାତ ବି ଅଲରେଡ଼ି ମୁଁ ବସେଇ ଦେଇଛି। ଏବେ ଟାଇମ୍ ଆସିଯାଇଛି ମୋ ରାଣୀ ମାଙ୍କୁ ଉଠେଇବାର। ରାତିରେ ଏତେ ଗରମ କରୁଛି, ଦେଖନ୍ତୁ ସେ ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଶୋଇଛି ନଙ୍ଗୁ ହେଇକିନା ପୁରା। ଶ୍ରୀ ଧନ, ମାନେ ଏତେ ଗରମ କରୁଛି ରାତିରେ, ସେ ପୁରା ପ୍ୟାଣ୍ଟ ସାର୍ଟ ଖୋଲିକିନା ପୁରା ଷ୍ଟାଣ୍ଡ ଫ୍ୟାନ୍ ଆଗରେ ହିଁ, ଦେଖୁନାହାନ୍ତି, ପୁରା ଫ୍ୟାନ୍ ଆଗରେ ସେ ଶୋଇଲେ ହିଁ ଯାଇକି ଶୋଉଛି। ମାନେ କୋଳରେ ଝୁଲେଇ ଝୁଲେଇ ବହୁତ ସମୟ ଶୋଇଲା ପରେ ସେ ଶୋଇବ। ଗରମ ଅତିରିକ୍ତ ଗରମ କରୁଛି। ଆଉ ସେ ରୁମ୍ରେ ଶୋଇଲେ କିଛି ନାହିଁ, ସେ ରୁମ୍ରେ ଶୋଇଲେ ରାତିରେ ମିନିମମ୍ ରାତିରେ 3-4 ଥର ଉଠୁଛି। ଉଠିଲା ମାନେ ସାର୍ଙ୍କର ନିଦ ଡିଷ୍ଟର୍ବ ହେବ, ପୁଅର ବି ନିଦ ଡିଷ୍ଟର୍ବ ହେବ, କାହିଁକିନା ସକାଳେ ସେମାନେ ଉଠିବା ଅଛି। ତେଣୁ ଝିଅକୁ ମୁଁ ସେ ଘରେ ଶୋଉନାହିଁ। ବାସ୍ ଖାଲି ସେମାନେ, କାହିଁକିନା ଆମେ ତ ଯାହେଲେ ଖରାବେଳେ ଟିକେ ରେଷ୍ଟ ନେଇପାରିବୁ, ସାର୍ ରେଷ୍ଟ ନେଇପାରିବେନି। ତେଣୁ ଝିଅକୁ ସେ ଘରେ ଶୁଆଯାଏନି, ନହେଲେ ଏସିରେ ଆରାମସେ ଶୋଇଯାଆନ୍ତା। କ'ଣ କରିବା ଆଉ, ସବୁ ଜିନିଷକୁ ଦେଖିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମ ନଙ୍ଗୁ ମାମାକୁ ଉଠେଇବା ଶୀଘ୍ର। ଆଉ ତ ଦେଖନ୍ତୁ, ଏଇଠି ଉଠି ଯାଇଛି ମୋର ଗେଲି ମାମା। ମାମା, ଆଜି କ'ଣ ନେଇକି ଟିଫିନରେ ଯିବ? କ'ଣ ନେଇକି? ଇଟଲି ନେଇକି ଯିବୁ? ଇଟଲି ନେଇକି ଯିବୁ? ଖାଇଲା ଭଳିଆ ପିଲାଟା ତ। ହଉ ଚାଲ, ଚାଲନ୍ତୁ ତାହେଲେ ମାମାକୁ ଶୀଘ୍ର ଶୀଘ୍ର ରେଡ଼ି କରିଦେବା ଆଉ ମାମା ତାପରେ ମୋର ସ୍କୁଲ ଯିବ। ମାମା ଏଠି ମୋର ନମ କରିସାରିଲାଣି ଠାକୁର ଘରେ, ସ୍କୁଲ ଯିବା ପାଇଁ ରେଡ଼ି। ରେଡ଼ି ତ ମାମା? ଟିକେ ରେଡ଼ି କରିଦେଲେ ସମସ୍ତଙ୍କୁ। ଏ ତା ଷ୍ଟାଇଲ୍ ଦେଖ କେମିତି ନିଜେ ତାର ବ୍ୟାଗ୍ କାନ୍ଧେଇ ପକାଉଛି। ଏ ଟିଫିନ୍ ଭରିନି ପରା। ଏ ପା ଟିଫିନ୍ ନେବ ପା, ଇଟଲି ନେବ ପା। ଦିଅ ବ୍ୟାଗ୍ ରଖ, ତଳେ ରଖ, ମୁଁ ଇଟଲିଟା ଭରିଦିଏ। ଆରେ ମୁଁ କାନ୍ଧେଇ ଦେବି ଧନ। ନମ ଏମିତି ଟିକା ମାରିକି ନମ। ବ୍ୟାଗ୍ କାନ୍ଧେଇଛି ନା, ଆଉ ନମ କରିପାରିବନି। ହଉ ଓ ନମ ଧନ, ଉଠ ମୋ ଧନ ଗେଲିଟା। ଚାଲ ଚାଲ ଚାଲ, ତାର ଲେଟ୍ ହେଇଯାଉଛି। ତମେ ଗୋଟେ କ'ଣ ବୁଲୁଛ ମୁଁ ଜାଣିପାରୁନି। ଚାବି କାଇଁ? ସିଏ ପୁରା ରେଡ଼ି ହେଇଗଲାଣି, ତମେ ଦେଖିଲା ବୁଲୁଥିବ। ସ୍କୁଟି ଚାବି ମୋ ପର୍ସରେ। ବାଇ କର ନା, ବାଇ କରୁଛି ପା। ନାଇଁ, ସେ ବାଇ କରିବନି, ତାର ଲେଟ୍ ହେଇଯାଉଛି, ସେ ବାଇ କରିପାରିବନି ତତେ। ତ ମାମା ରେଡ଼ି ହେଇଯାଇଛି ସ୍କୁଲ ପାଇଁ। ବାଏ ବାବା। ତାକୁ ଜେମେସ୍ କିଣିଦେବ। ଚାଲ, ମୁଁ ତାକୁ ଗାଡ଼ିରେ ବସେଇ ଦେଇକି ଆସେ। ତ ଶ୍ରୀ ମାମା ଚାଲିଲା ଏଠି ସ୍କୁଲ ତା ବାବାଙ୍କ ସାଙ୍ଗରେ। ନିଜେ ଉଠିକି ବସିବ। ରେଡ଼ି, ବସିଗଲ? ଆରେ ବା, ଗୁଡ୍ ଗାର୍ଲ। ହଁ, ବାଏ। ତ ଇଏ ହେଇଯାଇଛି ମୋର ରେଡ଼ି ମୁଗ ଡାଲି ପୋଟଳ ଡାଲମା ସାର୍ଙ୍କ ପାଇଁ। ତାକୁ ଏବେ ଟିଫିନ୍ ଭରିଦେବି। ଏଇ ସାର୍ଙ୍କର ହେଇଯାଇଛି ଟିଫିନ୍ ରେଡ଼ି, ମୁଗ ଆଉ ପୋଟଳ ଡାଲମା, ରୁଟି ଦୁଇଟା ମାତ୍ର, ଆଉ କାକୁଡ଼ି। ତାକୁ ଏବେ ପ୍ୟାକିଂ କରିଦେବା। ତ ପୁଅ ବାହାରିଗଲା, ଝିଅ ବାହାରିଗଲା, ଆଉ ସାର୍ଙ୍କର ବି ଟିଫିନ୍ ରେଡ଼ି। ସାର୍ ବର୍ତ୍ତମାନ ଖାଉଛନ୍ତି ଏଇଠି। ତ ମୋର ବି ଖାଇବା ଏଠି ନେଇ ଆସିଛି, ମୁଁ ବି ଏବେ ଖାଇବି ଇଟଲି।
ସାର୍ ଗଲା ପରେ କାମ ସରି ନାହିଁ, ଆହୁରି ଯିବି ପୁଣି ଝିଅକୁ ଆଣିବା ଟାଇମ୍ ହେଇଯିବ। ତେଣୁ ମୁଁ ପୁରା ଅଲରେଡ଼ି ରେଡ଼ି ହେଇକି ବସିଲା। ସାର୍ ଗଲା ପରେ ଯିବି ତାକୁ ଆଣିବା ପାଇଁ। ଅଲରେଡ଼ି ସେ ଯାଇଥିଲା 8:45 40ରେ ଯାଇଥିଲା ଘରୁ, 9:30, 9:40 45 ହେଲେ ଯିବି ଆଣିବା ପାଇଁ। ତେଣୁ ଏକାଥରେ ରେଡ଼ି ହେଇଛି। ତ ଶୀଘ୍ର ଚାଲନ୍ତୁ ଖାଇଦେବା, ପୁଣି ରାଣୀମାକୁ ଆଣିବା ପାଇଁ ଯିବା। ଖରା ମାନେ ପୁରା ପ୍ରବଳ ରେଟ୍ର ଖରା, ଶହେ ଶହେରେ ଖରା ହେଉଛି ବାହାରେ, ମୁଣ୍ଡ ଟିଣ ପୁରା। ତ ସାର୍ ବାହାରିଗଲା ପରେ ମୁଁ ଆସିଯାଇଛି ଏବେ ଝିଅକୁ ନେବା ପାଇଁ। ଅଲରେଡ଼ି 10ଟା ହେଲାଣି। ଦେଖିବା ଚାଲନ୍ତୁ ଭିତରେ ସେ କ'ଣ କରୁଛି।
ଏଇ ମାମା ଆଇଲେଣି, ଦେଖ, ମୁଁ କହିଥିଲି ନା।
ଶ୍ରୀ ନା।
ସେ ଆଣ୍ଟି ପଛ ଛାଡୁନି, ମୁଁ ତ ଭାଇ ଛାଡ଼ିକିରି ଗଲାନି।
ଆସ, ଖରା।
ଟିଫିନ ଆଣ।
ଟିଫିନ୍ ନେଇ ଆସ, ଟିଫିନ୍ ବକ୍ସ ନେଇ ଆସ, ଟିଫିନ୍ ବକ୍ସ ନେଇ ଆସ। ଆଚ୍ଛା, ଏଇ ରୁମ୍ରେ ଅଛି, ଏଇ ରୁମ୍ରେ ଟିଫିନ୍ ଅଛି, ଯାଅ ନେଇ ଆସ। ମ୍ୟାମ୍ ଗଲେ, ଯାଅ ଟିଫିନ୍ ନେଇ ଆସ।
ଖାଉଥିଲା ବସିକି ଟିକେ ଟିକେ, ପଳେଇଲେ ଯେମିତି ଆଣ୍ଟି।
ମୁଁ ଏଇ ଜିଜିବି ଛକରେ ଗୋଟେ ବହୁତ ବଡ଼ ଏଥର ଗୋଟେ ହେଇଛି ମଲ୍ଟେ, ସୁପର ମାର୍କେଟ, ସବୁ ଜିନିଷ ସେଠି ଆଭେଲେବଲ୍ ଅଛି। ତ କିଛି ନେବାର ଅଛି, ଚାଲନ୍ତୁ ଯିବା ଭିତରୁ, ଦେଖିବା କ'ଣ ସବୁ ଅଛି। ନୂଆ ଖୋଲିଛି, ଫାର୍ଷ୍ଟ ଟାଇମ୍ ବି ଆସିଛି, ମୁଁ କେବେ ବି ସେଠିକି ଆସିନାହିଁ। ତ ଶ୍ରୀ ଅଲରେଡ଼ି ଗଲାଣି ଭିତରକୁ, ତ ଚାଲନ୍ତୁ ଯିବା, ଦେଖିବା ଭିତରେ ସବୁ କ'ଣ ଅଛି। ଚାଲ। ତ ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ଚାଲ। ମାମା ଆସୁ ଆସୁ ଆଗେ ପେପର ବୋଟ୍ ଗୋଟେ ପିଉଛି, ଆମ୍ ପାନ୍ନା। ଓହୋ, ଫାଇନାଲି ଆସି ଆମେ ପହଞ୍ଚିଗଲୁ ସେକେଣ୍ଡ ମଲ୍ରେ, ସେକେଣ୍ଡ ଫ୍ଲୋରରେ ସରି। ବହୁତ ସାରା ଜିନିଷ ଅଛି। ସେପଟେ ବାସନ ସବୁ ଅଛି। ତ ଚାଲନ୍ତୁ କିଛି ନେଇଯିବା ଆସିକି, ଶ୍ରୀ ହଇରାଣ କରିବା ଆଗରୁ। ଏଇଟା ପର୍ ପିସ୍ କୁଇଆ, ଇଏ କିନ୍ତୁ ପୁରା ସେଟ୍ ରହୁଛି ନା? ଗୋଟେ ଦେଇଦିଅ, ଗୋଟେ ଭଲ ଦେଖିକି। କଲର୍ ଯେମିତି ପିଙ୍କ, ବ୍ଲୁ ଯାହା ଦେଉଛ ଦେଇଦିଅ।
ପିଙ୍କ ଦେବି ନା ଏଇ କଲର୍ ଦେବି?
ପର୍ପଲ୍ କଲର୍ ଦେଇଦିଅ, ପର୍ପଲ୍ କଲର୍ ଦେଇଦିଅ। ଛଅଟା ଲେଖା ଆସୁଛି ତ ସେଟ୍? ହଁ, ଛଅଟା ନା? ମିଲ୍ଟନ୍ ନା? କେତେ କଲେ? 189। ଆଚ୍ଛା, ଆଉ କେଉଁଥିର ସବୁ ବୋଟଲ ଆଇଟମ୍, ସବୁ ପ୍ଲାଷ୍ଟିକ୍ ଆଇଟମ୍ ଯେତିକି ଅଛି। ଏଠି କପଡ଼ା କୁର୍ତ୍ତି ବି ଅଛି, ବାସନ, ବ୍ୟାଗ୍, ଚେୟାର ବି ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ ନେବା। କୁର୍ତ୍ତି ବି ସବୁ ଅଛି। ନେବା ତମର ସେ ଟିଫିନଟା ନେବା? ଆରେ ନେଇକି ପଳେଇଲାଣି ସେ, ଦେଖିବା ଆଣିଲ। ତ ଶ୍ରୀ ପାଇଁ ଗୋଟେ ଟିଫିନ୍ ବକ୍ସ ନେବା ପାଇଁ ଆସି, ଛୋଟ ଟିଫିନ୍ ବକ୍ସ। ମୁଁ ବାଛିବା ଆଗରୁ ସେ ତ ନେଇକି ତା ପସନ୍ଦ ଗୋଟେ ନେଇକି ପଳେଇଲାଣି। ଆରେ ଦେଖ, ସେଟା ଭଲ କି ନାହିଁ ଦେଖିବା, ତାପରେ ନେବା। ସେଟା ନେବ। ତ ଇଏ ହେଇଗଲା ବହୁତ ସାରା ସପିଂ। ମୁଁ ଗଲେ ଆପଣଙ୍କୁ ଦେଖାଉଛି ଘରେ କ'ଣ ସବୁ ସପିଂ କରାହେଇଛି। ରାଣୀମା ପଳେଇଲାଣି ଆଗରେ। ତ ଇଏ ବ୍ୟାଗ୍ ଦେଖିପାରୁଥିବେ, ମାନେ କେତେ ସାରା ସପିଂ ଆଜି ମୁଁ କରିଛି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ସବୁ ଅଛି। ମାନେ ଦେଖିପାରୁଥିବେ, ମାନେ ଜିନିଷ କେତେ, କିନ୍ତୁ ବ୍ୟାଗ୍ ଦେଖନ୍ତୁ କେତେ ବଡ଼। କ'ଣ କରିବି, ମୁଁ ବ୍ୟାଗ୍ ନେଇକି ଯାଇନଥିଲି, ତ ତାଙ୍କ ପାଖରୁ ବ୍ୟାଗ୍ ଆଣିବାକୁ ଗଲେ ପଇସା ଦେବା ପାଇଁ ପଡ଼ିବ। ଏ ଅଖାବାଲା ବ୍ୟାଗ୍, ଜରି ଅଖାବାଲା ବ୍ୟାଗ୍ 10 ଟଙ୍କା ନେଲା ଏତିକି ଜିନିଷକୁ। ତ ଛାଡ଼ନ୍ତୁ, ଦେଇଦେଲା, ଆଉ କ'ଣ କରିବା। ତ ପାଣି ବଟଲ ଆଣିଲି, ଏ ଛଅଟା ମିଲ୍ଟନ୍ ବଟଲ ଆଣିଲି, ଗୋଟେ ପାପୋଛ ଆଣିଲି ବାଥରୁମ୍ ଆଗରେ, ଏଇଟା ବାଥରୁମ୍ ପାଇଁ। ଏ ପଛପଟା ଭଲ ହେଇଛି, ମାନେ ପକେଇ ରଖିଲେ ଏମିତି ଖାପି ରହିବ, ଲାଖିକିନା ରହିବ ସେ। ବାଥରୁମ୍ ପାଇଁ ପାପୋଛ ଆଣିଲି। ଆଉ ଶ୍ରୀ ପାଇଁ ଗୋଟେ ଟିଫିନ୍ ଆଣିଲି। ଅଲରେଡ଼ି ଛୋଟ ଛୋଟ ଟିଫିନ୍ ଥିଲା, ତଥାପି ମୁଁ ଟିଫିନ୍ ନେବି ତା ମୁଁ ଯେମିତି କହିଲି ମାମା ଗୋଟେ ଟିଫିନ୍ ନେବା କହିଲେ, ସେ ଅଲରେଡ଼ି ଟିଫିନ୍ ନେଇକି ହିଁ ଦୌଡ଼ିଲା। ତ ଇଏ ଭିତରେ ଷ୍ଟିଲ୍ ଅଛି, ତ ମୋତେ ଭଲ ଲାଗିଲା। ତେଣୁ ଇଏ ଶ୍ରୀ ପାଇଁ ଆସିଯାଇଛି ଟିଫିନ୍। ଆଉ ସିଏ ଭାବିଲା, ସିଏ ପ୍ରାୟତଃ ମାଜା ନହେଲେ ଫ୍ରୁଟି ପିଏ, କିନ୍ତୁ ସେ ଆମ୍ବର ଯେଉଁ ପିକ୍ଚର ଅଛି, ମ୍ୟାଙ୍ଗୋ ଭାବିକି କହିଲା ମୁଁ ପିଇବି, କିନ୍ତୁ ପେପର ବୋଟ୍ଟା ଟିକେ ମାନେ ରାଗ ଟିକେ ଲାଗେ, ତେଣୁ ଟିକେ ଜଷ୍ଟ ପିଲା, ପିଇଲାନି। ତ ଇଏ ନେଇ ଆସିଛି, ସାଇ ପିଇବ। ଆଉ ପପକର୍ନ ତାକୁ ବହୁତ ଭଲ ଲାଗେ, ତେଣୁ ପପକର୍ନ ଗୋଟେ ପ୍ୟାକେଟ୍ ଆଣିଛି। ବାସ୍, ସେଇଠି ମିଟୋ ମେଟ୍ରୁ, ମିଟୋ ସୁପର ମାର୍କେଟରୁ ଏତିକି ହିଁ ଆଣିଲି। ଆଉ ଏଇଟା ଆମର ଗ୍ରୋସରୀ ଦୋକାନରୁ ଅମୁଲ, ସର୍ଫ ଏକ୍ସେଲ୍ ଆଉ ଚିନି ନେଇକି ଏତିକି ହିଁ ନେଇକି ଘରକୁ ମୁଁ ଆସିଗଲି। ତ ସ୍କୁଲରୁ ଆସିଲା ପରେ କେଁ କେଁ ହେଉଥିଲା ଟିକେ, ତାପରେ ତାକୁ ଟିକେ ଖେଳାଖେଳି, ମୁଁ ଟିକେ ତା ପାଖରେ ବସିକି ଟିକେ ମୁଁ ନିଜେ ଟିକେ ତା ହାତ ଖେଳାଖେଳି କଲେ ତା ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ହେଲା ପରେ ଟିକେ କିଛି ସମୟ ଗଲା ପରେ ତାକୁ ଗଧେଇ ଗୁଧେଇକି ଖୁଆଇଦେଲି। ଖୁଆଇଲା ପରେ ସେ ଏବେ ଶୋଇଯାଇଛି। କାହିଁକିନା ସକାଳୁ ଶୀଘ୍ର ଉଠୁଛି, 7:40 45 ଉଠିଲାଣି। ତ ସିଏ ଶୋଇଯାଇଛି। ଶୋଇଗଲା ପରେ ଏବେ ମୋର କାମ କ'ଣ କି, ଏବେ ପାଖାପାଖି ହେଇଗଲାଣି, ଟାଇମ୍ ହେଲାଣି 12:20। ତ ତଥାପି ତାହାରି ଭିତରେ ମୁଁ ଆହୁରି କିଛି କପଡ଼ା ଶୁଖେଇଥିଲି, ବେଡ଼ସିଟ୍ ସଫା କରିଥିଲି, ପୁଣି ମଝିରେ ଲୁଗା ଆଉ ପକେଇଥିଲି, ସଫା କରିଥିଲି, କାରଣ ଡେଲି ଶ୍ରୀର ତ କମ୍ପଲସରି ଡେଲି ଲୁଗା ସଫା ହେବ। ତାପରେ ସେ ଶୋଇଯାଇଛି। ଏବେ ଶୋଇଲା ପରେ ମୁଁ ଯାଉଛି, ସକାଳେ ଖାଲି ଯାହା ମୁଗ ଡାଲି ଆଉ ପୋଟଳ ଡାଲମା କରିଥିଲି, ଆଉ ଭେଣ୍ଡି ଟିକେ ଭାଜିଥିଲି, ଏବେ ଗୋଟେ ବାଇଗଣ ଭାଜିବି ସାଇ ପାଇଁ। ତାପରେ ଏଇ ଯେଉଁ ସବୁ ଜିନିଷ ଅଛି, ୟାକୁ ସବୁ ସାଇଜ ସଜାଡ଼ିକି ରଖିଦେବା। ରଖି ସାରିଲା ପରେ ପୁଣି ଯାହା ଏମିତି ଛୋଟ ଛୋଟ କାମ ଅଛି। ପୁଣି ଆଜି ଟିକେ ଭିଡ଼ିଓ ଏପର୍ଯ୍ୟନ୍ତ ସର୍ଟସ୍ ବନେଇନି, ସର୍ଟସ୍ ଟିକେ ବନେଇଦେବା। ଶ୍ରୀମା ଏବେ ଶୋଇପଡ଼ିଛନ୍ତି। ତ ଏମିତି ଛୋଟ ଛୋଟ କାମ ଅଛି। ସବୁ ଘର ତ ଦେଖୁଥିବେ, ସବୁ ଘରର ଗୃହିଣୀମାନଙ୍କର ସକାଳୁ ପୁରା ଭାଗଦୌଡ଼ କାମ ସମସ୍ତଙ୍କର, ମୋର ଏକା ନୁହେଁ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ।